ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ନବମୀ ପୂଜା। ମା ଆମର ଧରାପୃଷ୍ଠକୁ ବିଜେ କରିଛନ୍ତି। ମା ଆମର ଧରାପୃଷ୍ଠକୁ ବିଜେ କରିବାର ବହୁତ ଗୁଡ଼ାଏ ମହତ୍ତ୍ୱ ଅଛି, କାରଣ ମା ଏଇ ବିଜୟା ଦଶହରାରେ ମା ଆମର ମହିଷାସୁରକୁ ବଧ କରିଥିଲେ। ତାପରେ ବି ଆମର ରାମଚନ୍ଦ୍ର ଯେତେବେଳେ ରାବଣ ସୀତାଙ୍କୁ ରାବଣ ଚୋରି କରି ନେଇଯାଇଥିଲା, ସେତେବେଳେ ବି ରାମଚନ୍ଦ୍ର ଆମର ମାଆଙ୍କୁ ପୂଜା କରି ରାବଣ ଉପରେ ବିଜୟ ଲାଭ କରିଥିଲେ। ତ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁକା ଆମେ ଦଶହରା ମାଆଙ୍କର ପୂଜା କରୁଛେ। ତ ଏଇଟା ଗୋଟେ ଖୁସିର ମାହୋଲ। ସମସ୍ତଙ୍କ ଘରେ ବହୁତ ଗୁଡ଼ାଏ ଗେଷ୍ଟ ଥିବେ। ଏବେ ସମସ୍ତଙ୍କ ଘରେ ହସର ଖୁସିର ମାହୋଲ ଚାଲିଥିବ। ଘର ବି ଆମର ବହୁତ ଗେଷ୍ଟରେ ଭର୍ତ୍ତି। କିନ୍ତୁ ମୋ ଲାଇଫ୍ରେ ତ ସେଇଟା ନାହିଁ, କାରଣ ମୁଁ ଯେଉଁ ଜବ୍ କରିଛି, ତ ସେଥିପାଇଁକା ଫ୍ୟାମିଲିକୁ କି କାହାକୁ ଟାଇମ୍ ଦେଇ ହେଉନି। ତା ଭିତରେ ମୋତେ ଆଜି ଟିକେ ସମୟ ମିଳିଛି ଆପଣମାନଙ୍କ ପାଖକୁ ଫେରିବା ପାଇଁକା। ତ ମୁଁ ସେଥିପାଇଁ ଆସିଛି ଆଜି ଆପଣମାନଙ୍କ ପାଖକୁ, ଆପଣଙ୍କୁ କିଛି ଦେଖେଇବି, କିଛି କହିବି ବୋଲିକା। ମୁଁ ଏବେ ଯାଉଛି, ମୋର ଗୁଡ଼ାଏ କାମ ଅଛି, ତାକୁ ସାରି, ମୋ ବେବିର କିଛି କାମ ତାକୁ ସାରି ଡ୍ୟୁଟି ବାହାରି, ଡ୍ୟୁଟି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମର କଟକରେ କେମିତି ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ କହିବ, କ'ଣ କହିଲ, ଭାଇକି ଫୋନ୍ କରି କହିବ ଦିଦିଙ୍କୁ ବସରେ ବସେଇ ତ ଆସିବାକୁ ଭାରି ଇଚ୍ଛା। ଭାଇ ମନା କରୁଥିଲେ, ସେଥିପାଇଁ କହିଲେ ଆଉ ଟିକେ ବାପିନି କହିବୁ ଫୋନ୍ କରିବେ।
ଯିବି ବୁଲୁ ବୁଲୁ ବୁଲୁ।
ଆସିକି ବସିଗଲା।
ଅଙ୍କଲ।
ହଉ।
ସାଢ଼େ ପୁଣି ଚେନ।
ହଁ।
ପୁଣି ଦେଖୁନ, ଚେନ ଉପରେ ଅଛି।
ମୁଁ ଏ ବିଷୟରେ ଜାଣିନି। ଆମର କେତେ ହେଲା, କେତେ ନେବ?
ଲୋକ ବାକ ଗୁଡ଼ାକ।
ଚାଲ ଚାଲ।
ଏଠି କ'ଣ ସେପଟେ ଆସିବା ପୂର୍ବରୁ ଦେଖିବୁ, ଏଠି କ'ଣ ସେପଟେ ଆସିବ ଲାଇନ୍।
ଯାଆନ୍ତୁ ଏଠିକୁ, ଏପଟେ ଯାଆନ୍ତୁ।
ଚାଲ ଚାଲ।